ରାଜ୍ୟରେ ବର୍ତ୍ତମାନ ଶିଶୁ କେତେ ସୁରକ୍ଷିତ ତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ରାଜ୍ୟରେ। ଆଉ ବାସ୍ତବରେ ଶିଶୁ ସୁରକ୍ଷିତ ନୁହନ୍ତି କି? ଅଭିଭାବକମାନେ ନିଜ ପିଲାକୁ ନେଇକି ଚିନ୍ତା କରିବା ସ୍ୱାଭାବିକ କଥା, କାରଣ ଏ 15 ଦିନ ଭିତରେ ତମାମ ଘଟଣାକ୍ରମ କିଛି ସେଭଳି ହିଁ ଇଙ୍ଗିତ କରୁଛି। କେଉଁ ଉଦ୍ଦେଶ୍ୟରେ ରାଜ୍ୟରେ ଲଗାତାର ଶିଶୁ ନିଖୋଜ ହେଉଛନ୍ତି ଏବଂ ଏ ତଥ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବିଧାନସଭା ଭିତରେ କି ଗତ 5 ବର୍ଷ ଭିତରେ 8403 ଶିଶୁ ନିଖୋଜ ଅଛନ୍ତି। ୟା ପଛରେ କୌଣସି ପ୍ରକାର ଚାଲାଣ ରାକେଟ କାମ କରୁଛି କି ବିଧିବଦ୍ଧ ଭାବେ, ଏବଂ କାହିଁକି ଶିଶୁ ଚୋରି କରୁଥିବା ରାକେଟ ପାଖରେ ପୋଲିସ ପହଞ୍ଚି ପାରୁନି? ଗୋଟିଏ ପଟେ ପିହୁ, ସେପଟେ ରାଜଧାନୀର ଛାତି ଉପରୁ ଦୃଷ୍ଟିବାଧିତ ମହିଳାଙ୍କର ଶିଶୁକୁ ଚୋରି କରିନେବା ଘଟଣା, ମୟୂରଭଞ୍ଜରୁ ପିଲା ଚୋରି ଘଟଣା ଏବଂ ଏ ପୁରା ଘଟଣାରେ ଗତ 15 ତାରିଖରୁ ଆଶୀର୍ବାଦ ନିଖୋଜ ଥିଲେ। ଆଶୀର୍ବାଦଙ୍କର ଯୋଉ ପୁରା ଘଟଣାକ୍ରମ ଥିଲା, ଖେଳିବାକୁ ଯାଇଥିଲେ କ୍ରିକେଟ ଫିଲ୍ଡକୁ, ତାପରେ ଆସିନଥିଲେ। 15 ତାରିଖରୁ ନିଖୋଜ ଥିଲେ ଆଶୀର୍ବାଦ ଏବଂ ଡେଲାଙ୍ଗ ରତନପୁର ଗାଁରୁ 11 ବର୍ଷୀୟ ନାବାଳକ ନିଖୋଜ ଥିଲେ। ଖୋଜାଖୋଜି ପରେ ଥାନାରେ ଏତଲା ଦିଆଯାଇଥିଲା। ଘଟଣାର ଚତୁର୍ଥ ଦିନରେ ପୋଖରୀରେ ଖୋଜିଥିଲା ଟିମ୍। ଆଖପାଖର ଯେଉଁ ପୋଖରୀ ଥିଲା ସେଇଠି ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚି ଖୋଜିଥିଲେ, କିନ୍ତୁ ନାକେଦମ ହେଇଥିଲେ। ହେଲେ କୌଣସି ପ୍ରକାର ସୁରାଗ ପୋଲିସକୁ ମିଳିନଥିଲା। 5 ଦିନ ପରେ ନ ମିଳିବାରୁ ଆଶୀର୍ବାଦ କୌଣସି ପ୍ରକାର ପତ୍ତା ନ ମିଳିବାରୁ ସ୍ଥାନୀୟ ଲୋକେ ତାତିଥିଲେ। ଷଷ୍ଠ ଦିନରେ ଡେଲାଙ୍ଗ ଥାନା ଘେରାଉ କରିଥିଲେ, ଟାୟାର ଜାଳି ରାସ୍ତାରୋକ କରିଥିଲେ ଡେଲାଙ୍ଗବାସୀ ଏବଂ ନ୍ୟାୟ ଚାହିଁଥିଲେ। ନିଜ ପିଲାର ପତ୍ତା ମିଳୁନି, କୌଣସି ପ୍ରକାର ସୁରାଗ ମିଳୁନି, ତାକୁ ନେଇକି ସ୍ଥାନୀୟ ଲୋକେ ଥାନା ଘେରିବା ସହିତ ରାସ୍ତା ଅବରୋଧ କରିଥିଲେ ଏବଂ ଶେଷରେ ଗତକାଲି ବିଳମ୍ବିତ ରାତିରେ ଆଶୀର୍ବାଦର ମୃତଦେହ ମିଳିଛି। ଜଣେ ବ୍ୟକ୍ତିଙ୍କର ପାଇଖାନା ଟାଙ୍କିରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ଡେଲାଙ୍ଗରୁ। ଅରୁଣ, ଆଉ କିଛି ଗ୍ରାମବାସୀଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ କି ଏ ଘଟଣାକୁ ନେଇକି ଲୋକେ କ'ଣ କହୁଛନ୍ତି? ଯେଉଁମାନଙ୍କର ଘରେ ପିଲା ଥିବ, ଛୋଟ ଛୋଟ ପିଲା ଥିବ, ସେମାନେ ତ ଚିନ୍ତାରେ ରହିବେ, ସ୍ୱାଭାବିକ କଥା, କାରଣ ଗାଁ ଭିତରେ ଏତେ ବଡ଼ ଘଟଣା ଘଟି ଯାଉଛି।
ନିଶ୍ଚିତ ସୁଶ୍ରୀ, ଆମେ ଯଦି କହିବା ଏ ଘଟଣାକୁ ନେଇ ଏକ ଗାଁର ଯେଉଁମାନେ ଅଭିଭାବକ ରହିଛନ୍ତି ଅଲଗା ପିଲାମାନଙ୍କର, ତାଙ୍କ ମନରେ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ। କାରଣ ଏ ଯେଉଁ ସନ୍ଦେହ, ହତ୍ୟାର ସନ୍ଦେହ ଘେରରେ ଆଉ କିଏ ଥାଇପାରନ୍ତି କି? କାରଣ ଏକୁଟିଆ ଅଭିଯୁକ୍ତ ବାପି ସାହୁ ଏଥିରେ ସମ୍ପୃକ୍ତ ନା ଆଉ କିଏ ତାକୁ ସହଯୋଗ କରିଥାଇପାରନ୍ତି କି? ପୁରା ପ୍ରକ୍ରିୟା ପୋଲିସର ଛାନଭିନ ଏବଂ ସମ୍ପୂର୍ଣ୍ଣ ତଦନ୍ତ ପରେ ପ୍ରେସମିଟ୍ ମାଧ୍ୟମରେ ଯାହା ସାମ୍ନାକୁ ଆସିବ ବୋଲି ଅନେଇ ଆସୁଛନ୍ତି ଅଞ୍ଚଳବାସୀ। ମୁଁ ସିଧାସଳଖ ଏଇ ଗ୍ରାମବାସୀ ଯିଏ ରହିଛନ୍ତି, ଆଜ୍ଞା, ଏ ଯେଉଁ ଭୟଭୀତ କେତେ ରହିଛନ୍ତି ଅଞ୍ଚଳବାସୀ ଯାହା ଏ ଘଟଣାକୁ କେନ୍ଦ୍ର କରି?
ଆମେ ଆଗରୁ ଯେଉଁଦିନ ତା ଦୁଆର ମୁହଁରୁ ପିଲାକୁ ଆଶୀର୍ବାଦ ସାହୁକୁ ଅପହରଣ କରାଗଲା, ସେବେଠୁ ଏଣ୍ଟାୟାର ଡେଲାଙ୍ଗରେ ଅଭିଭାବକ ବାପା ମା ପିଲାମାନଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହେଇଥିଲା। ପିଲାମାନେ 4ଟା ବେଳେ ଖେଳ ପଡ଼ିଆକୁ ଗଲେନି, ଏକୁଟିଆ ସ୍କୁଲ ଗଲେନି, ଏକୁଟିଆ ବଜାରକୁ ଗଲେନି, ଏଇଟା ଗୋଟେ ଭୟ ହେଇଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ତାର ସମ୍ପର୍କୀୟ ଦାଦା ବାପି ସାହୁ ତାକୁ ତା ପାଇଖାନା ଟାଙ୍କିରୁ ଆଶୀର୍ବାଦ ସାହୁର ମୃତଦେହକୁ ପୋଲିସ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ନେଇଛି, ଏ କଥା ଜଣାପଡ଼ିବା ପରେ ସମସ୍ତେ ଆହୁରି ଆତଙ୍କିତ ହୋଇଯାଇଛନ୍ତି ଯେ କାହାକୁ ଆମେ ବିଶ୍ୱାସ କରିବୁ। ଯଦି ସମ୍ପର୍କୀୟ ଦାଦା ତାକୁ ମର୍ଡର କରିବ ଗୋଟେ ଛୋଟ 11 ବର୍ଷର ପିଲାକୁ, ତେଣୁ ଏଠି ମାନବିକତା ଧ୍ୱଂସ ହେଇଗଲା, ଏଠି ବ୍ୟକ୍ତିତ୍ୱ ଧ୍ୱଂସ ହେଇଗଲା, ଏଠି ଆଉ ଏଠି ନୈତିକତା ମଧ୍ୟ ଧ୍ୱଂସ ହେଇଗଲା। ତେଣୁ ଆମେ ଡେଲାଙ୍ଗବାସୀ ସାମଗ୍ରିକ ଭାବରେ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ, ଆମେ ଦୁଃଖରେ ମ୍ରିୟମାଣ ହେଇଯାଇଛୁ, ଆତଙ୍କିତ ହେଇଛୁ। ଆଉ ଆମେ ଦାବି କରୁଛୁ ଯେ ତାକୁ ତୁରନ୍ତ ଭାବରେ, ସିଏ ଏକୁଟିଆ ଏଇ ମର୍ଡରରେ ଅଛି ନା ତାର କିଏ ସହଯୋଗୀ ଅଛନ୍ତି, ତୁରନ୍ତ ତାକୁ ପୋଲିସ ସଘନ ତଦନ୍ତ କରୁ, ଫାଷ୍ଟଟ୍ରାକ୍ କୋର୍ଟରେ ତାକୁ ବିଚାର କରାଯାଉ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ନିଶ୍ଚିତ ଭାବରେ ଫାଶୀ ଦିଆଯାଉ। ଏଇଟା ହେଉଛି ଗ୍ରାମବାସୀ ସମସ୍ତଙ୍କର ଦାବି। ଆଉ ଏଇଟାକୁ ଏଇ ତଦନ୍ତ ପ୍ରକ୍ରିୟାଟାକୁ ଆହୁରି ତ୍ୱରାନ୍ୱିତ କରାଯାଉ।
ଏଥିରେ ଏ ଘଟଣା ଉପରେ ମଧ୍ୟ ଅଭିଭାବକମାନେ କିଛି ସଚେତନତା ରହିବା ଆବଶ୍ୟକ କି?
ସଚେତନ ତ ସମସ୍ତେ ରହିବା ଦରକାର, କାହିଁକିନା ଆଜି ଆର ହେଲା କାଲି କାହାର ହେବ କ'ଣ ହେବ ସେମିତି ତ କେହି କିଛି କହିପାରିବେନି। କିନ୍ତୁ ଯାହା ବି ହେଇଛି କିନ୍ତୁ ତୁରନ୍ତ ତାକୁ କିଛି ଇଏ କରନ୍ତୁ।
ନିଶ୍ଚିତ ଭାବରେ ସୁଶ୍ରୀ ଯାହା କହୁଥିଲେ, କିଛି ପିଲାମାନେ ସ୍କୁଲ ଯିବା ମଧ୍ୟ ବନ୍ଦ କରିଦେଇଥିଲେ, ଏକୁଟିଆ ଅଭିଭାବକମାନେ ବାହାରକୁ ଛାଡ଼ୁନଥିଲେ ଘଟଣା ପରେ। କିନ୍ତୁ ଯେତେବେଳେ ସ୍ପଷ୍ଟ ହେଇଛି ଏବଂ ମୃତଦେହ ଆଶୀର୍ବାଦର ଜବତ ହେଇଛି ଏବଂ ଅଭିଯୁକ୍ତକୁ ଗିରଫ ହେଇଛି, ନିଶ୍ଚିତ ଭାବରେ ଗାଁରେ ଗୋଟେ ଭୟର ବାତାବରଣ ସହିତ ଅଭିଭାବକମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ସୁଶ୍ରୀ।
ଅରୁଣ, ଏବଂ ଗଳିତ ମୃତଦେହ ଉଦ୍ଧାର ହେବା ପାଇଖାନା ଟାଙ୍କି ଭିତରୁ ପୋଲିସର ଯୋଉ କାର୍ଯ୍ୟଶୈଳୀ ଥିଲା ତାକୁ ନେଇ ମଧ୍ୟ ଗତକାଲି ପ୍ରଶ୍ନ ଉଠାଇଥିଲେ ଏବଂ ଲୋକ କହିଥିଲେ କି ଆମେ ପୋଲିସର ତଦନ୍ତରେ ସନ୍ତୁଷ୍ଟ ନୁହଁ, କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଉ, କାରଣ 5 ଦିନ 6 ଦିନ ବିତିଗଲାଣି, ପିଲାର ପତ୍ତା ମିଳୁନି। ସେପଟେ ଆମେ ପ୍ରତିକ୍ରିୟା ନେଉଥିଲୁ ବରିଷ୍ଠ ପୁଲିସ ଅଧିକାରୀଙ୍କର କିଛି ସମୟ ପୂର୍ବରୁ। ପୋଲିସ ଯେତିକି ତତ୍ପରତା ଦେଖାଇବା କଥା ଆଶୀର୍ବାଦ ଘଟଣାରେ, ସେତିକି ତତ୍ପରତା ପୋଲିସ ଦେଖେଇ ନଥିଲା କି? କାରଣ ଲୋକାଲ କେସ୍ ଏବଂ ଦେଖନ୍ତୁ ମୃତଦେହ ବି କୋଉଠି ଉଦ୍ଧାର ହେଉଛି, ଆଶୀର୍ବାଦଙ୍କର ଘରର 400 ମିଟର ଭିତରେ ମୃତଦେହ ଉଦ୍ଧାର ହେଉଛି ପାଇଖାନା ଟାଙ୍କି ଭିତରେ। ଯଦି ପୋଲିସ ସେତିକି ତତ୍ପରତାର ସହିତ ଛାନଭିନ କରିଥାନ୍ତା, ଏଇ ପୁରା ଘଟଣାକୁ ଆଉ ଟିକେ ଆଗ୍ରେସିଭଲି ନେଇଥାନ୍ତା, ହୁଏତ ଏତେ ବିଳମ୍ବ ହେଇନଥାନ୍ତା।
ମୁଁ ସ୍ପଷ୍ଟ ଭାବରେ ଆସୁଛି କହିବା ପାଇଁ ଚାହେଁ ଏବଂ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏ ଯେଉଁ ପଛପଟର ଦୃଶ୍ୟ ଏ ରହୁଛି, ଦେଖିଥିବେ ଲୋକ ଗହଳି ଦେଖାଯାଉଛନ୍ତି, ସେ ଜାଗା ହେଉଛି ଆଶୀର୍ବାଦଙ୍କର ଘର। ମୋ ପଛପଟର ପୁନର୍ବାର ଏ ପଛପଟର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏ ଘର ହେଉଛି ଅଭିଯୁକ୍ତ ଯେଉଁ ବାପି ସାହୁଙ୍କର, ଏ ଯେଉଁ ଘରଟି ହେଉଛି ବାପି ସାହୁଙ୍କର ଘର ଏବଂ ଏଇ ହେଉଛି ଯେଉଁ ପରିତ୍ୟକ୍ତା ଘର କଥା ଆମେ ଯଦି କହିବା, ଦେଖୁଥିବେ ଏଇ ଘର ଭିତରେ ନେଇଥିଲା ସେ ଏବଂ କିଛି ଶାବଳ ମଧ୍ୟ ଜବତ ହେଇଛି ବୋଲି, ଲୁହା ରଡ୍ ସବୁ ଜବତ ହେଇଛି ବୋଲି ଟିକେ ଯାହା ଅଭିଯୋଗକୁ ଇଏ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି ଇଏ ଘଟଣାକୁ କରିକି ଇଏ ହେଉଛି ସେଇ ଯେଉଁ ଜାଗା, ଯେଉଁ ଜାଗାରେ କରାଯାଇଛି। ଏଇ ଦେଖୁଥିବେ ଯେଉଁଭଳି ଭିତରର ଏଇ ପରିତ୍ୟକ୍ତ ଭିତରେ କେଉଁଭଳି ଭାବରେ ଏଇ ଭିତରକୁ ଆଣିଛି ସେ ପିଲାଟିକୁ ଆଣି। ଏଇ ଯେଉଁ ଦେଖୁଛନ୍ତି ଟାଙ୍କି, ଏଇ ଯେଉଁ ଟାଙ୍କି, ଏଇ ଟାଙ୍କି କି ହିଁ ସେ ଏଇ ଟାଙ୍କି ଭିତରେ ହିଁ ନାବାଳକର ମୃତଦେହକୁ ଜବତ କରିଥିଲା ପୋଲିସ। ଏବଂ ଆମେ କହିପାରିବା କି ଦେଖୁଛନ୍ତି ଏସବୁ ରସି, କାଲି ଯେହେତୁ କୁକୁର ସନ୍ଧାନୀ କୁକୁର ବାରମ୍ବାର ଏଠିକି ଆସିଥିଲା, ବାରମ୍ବାର ଏଠି ଆସି ଏଭଳି ଅଭିଯୁକ୍ତଙ୍କର ଘର ପାଖକୁ ଆସିଥିଲା ଏବଂ ସବୁଠାରୁ ସନ୍ଦେହ ଭିତରେ ପୋଲିସ ରହିଥିଲା ଯେତେବେଳେ ଅଭିଯୁକ୍ତ ଜଣକ 3 ଦିନ କାଳ ନିଖୋଜ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଥିଲା। ଏ ଯେଉଁ ଘଟଣାକୁ ଆଜ୍ଞା କେମିତି ଦେଖୁଛନ୍ତି, ପରିବାରର ଲୋକ ଏଭଳି କରିଛନ୍ତି?
ବହୁତ ଅସୁବିଧା ହେଇଛି ଆଜ୍ଞା, ତାକୁ ଧରାଯାଉ, କେମିତି ତୁରନ୍ତ ଫାଶୀ ଦିଆଯାଉ।
କ'ଣ ଆଜ୍ଞା ଆପଣଙ୍କର ଗାଁର ଘଟଣା, ଛୋଟିଆ ପିଲାଟିଏ ଏ ଯେଉଁ
ଆଜ୍ଞା ସେ ବାଉଦ ପିଲା, ଇଏ ଅଭିଯୁକ୍ତଙ୍କୁ ଆଜ୍ଞା ଫାଶୀ ଦେବା ହିଁ ଦରକାର। ତାଙ୍କୁ ଫାଶୀ ହିଁ ସବୁ ଇଏ କରିବ, ତାଙ୍କୁ କଦାପି ଆଜ୍ଞା ଛାଡ଼ନ୍ତୁ ନାହିଁ।
ଓକେ ଅରୁଣ, ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ଲୋକଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଫାଶୀ ନେଇ ମଧ୍ୟ ଦାବି କରୁଛନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟରେ ଏ ପୁରା ଘଟଣାର ବିଚାର କରାଯାଉ, ଫାଶୀ ଦଣ୍ଡ ନେଇ ଦାବି କରୁଛନ୍ତି ଗ୍ରାମବାସୀ। ଏବଂ ଅରୁଣ ଦେଖାଉଥିଲେ ସେ ସ୍ଥାନ ଯେଉଁ ସ୍ଥାନରୁ ଆଶୀର୍ବାଦର ମୃତଦେହ, ଗଳିତ ମୃତଦେହ ଉଦ୍ଧାର ହେଇଛି ପାଇଖାନା ଟାଙ୍କିରୁ, ଯେଉଁ ଜାଗାରେ ସମ୍ଭବତଃ ଆଶୀର୍ବାଦ ସାହୁକୁ ହତ୍ୟା କରିଛି ବାପି ଏବଂ ସେଇ ଟାଙ୍କି ଭିତରେ ପକେଇଛି। ସନ୍ଧାନୀ କୁକୁର ବାରମ୍ବାର ଟାଙ୍କି ନିକଟକୁ ଆସିଥିଲା ଏବଂ ପୋଲିସ ତାପରେ ଟାଙ୍କି ଖୋଜିଲା ପରେ ଆଶୀର୍ବାଦର ଗଳିତ ମୃତଦେହ ସେଇଠୁ ଉଦ୍ଧାର ହେଇଥିଲା। ବାପିକୁ ବର୍ତ୍ତମାନ ଗିରଫ କରାଯାଇଛି। ଧନ୍ୟବାଦ ଅରୁଣ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।